ପୋଲିସ ଉପସ୍ଥିତିରେ ଢେଲାପଥର ମାଡ଼। ଦୁଇ ଗୋଷ୍ଠୀ ମଧ୍ୟରେ ଢେଲାପଥର ମାଡ଼ ଯୋଗୁଁ ରଣାଙ୍ଗନ_ପାଲଟିଲା ଗଞ୍ଜାମ ଜିଲ୍ଲା ତପ୍ତପାଣି ମୁଖ୍ୟ ରାସ୍ତାର ଡେଙ୍ଗାଉସ୍ତା ଛକ। ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତାରୋକ କରିବା କାରଣରୁ ଅଟକି ରହିଲା ଗାଡ଼ି ମୋଟର। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଚଳାଚଳ କିଛି ସମୟ ପାଇଁ ଠପ୍ ହୋଇଗଲା। ବର୍ଷ ବର୍ଷର ଏକ ଜାଗା ବିବାଦ ଏବେ ଉଗ୍ର ରୂପ ନେଇଛି। ଦିନକୁ ଦିନ ଦୁଇଟି ଗାଁ ମଧ୍ୟରେ ଘନଉଛି ଜାଗା ବିବାଦ। ଉଭୟ ଗୋଷ୍ଠୀ ତହସିଲ, ବ୍ଲକ ଏବଂ ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରିଥିଲେ ବି କୌଣସି ସମାଧାନ ହୋଇପାରିନଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଅଧିକ ସଂଖ୍ୟକ ପୋଲିସ ଫୋର୍ସ ପହଞ୍ଚିବା ପରେ ଉତ୍ତେଜନା ଥମିଛି।
ଆଜିକି ପ୍ରାୟ 30-35 ବର୍ଷ ହେଲା ଏମାନେ ଆମକୁ ଏଗନେଷ୍ଟ ହିଁ କରୁଛନ୍ତି। ସବୁ ଜିନିଷରେ ଏଗନେଷ୍ଟ। ଆମର ଗାଁ ହେଲା ପରେ ବି ଏଗନେଷ୍ଟ କରୁଛନ୍ତି। ଆଜି କିଛି ଗୋଟେ ସ୍ଥିର ହବ ବୋଲି ସେମାନେ ଆସିଥିଲେ ସ୍ଥିର କରିବା ବୋଲି। ତାଙ୍କେ କହିଲେ ଯେ ଆମେ ଭାଙ୍ଗିବୁ। ଆମେ କହିଲୁ କାହିଁ ଭାଙ୍ଗିବେ, ଏମିତି ଥାଇକି ଆପଣ ଯାହା ଲଗେଇବେ, ଯେତିକି ମାନେ ଲଗେଇବେ, ଚାଷ ଏକ କି ଚାଷ ଦୁଇ କି ଲଗେଇବେ, ସେଟା ଲଗେଇ ଦିଅନ୍ତୁ, ଏତିକି ଅବଜେକ୍ସନ ଚାଲିଛି। ତାଙ୍କେ ସେପଟ ରହିକି ପଥର ଆରମ୍ଭ କଲେ ଫିଙ୍ଗାଡ଼ିଆରେ।
ଯେଉଁଥିପାଇଁ ଏ ପରିସ୍ଥିତି ସୃଷ୍ଟି ହେଇଛି, ସେ ଜାଗା ହେଉଛି ଗୋଟେ ଜଳାଶୟ, ଯାହାକୁ 2020 ମସିହାରେ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ପୋତିଦେଲେ। ପାର୍କ କରିବା ଆଳରେ ଏଠି କମ୍ପ୍ଲେକ୍ସ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ 2022 ମସିହାରେ ନିର୍ବାଚିତ ହୋଇ ଆସିଲି, ଏହା ଦୃଢ଼ ପ୍ରତିବାଦ କଲି। ପ୍ରତିବାଦ କଲା ପରେ ଜାଗାକୁ ଅକ୍ତିଆର କରିବା ପାଇଁ ହନୁମାନ ମନ୍ଦିର ନିର୍ମାଣ କଲି।
କେଉଁଠୁ ଆରମ୍ଭ ଗୋଷ୍ଠୀ ବିବାଦ? ସୂଚନା ଅନୁଯାୟୀ ସାନଖେମୁଣ୍ଡି ତହସିଲର ସିଙ୍ଗିପୁର ଏବଂ ରତ୍ନମଣିପୁର ଗାଁ ମଧ୍ୟରେ ଦେଖାଦେଇଛି ଏ ବିବାଦ। ତପ୍ତପାଣି ମୁଖ୍ୟ ରାସ୍ତା କଡ଼ରେ ଥିବା ଏକ ସରକାରୀ ଜାଗାରେ ରତ୍ନମଣିପୁର ବାସିନ୍ଦା ହନୁମାନ ମନ୍ଦିର ସହ ପାର୍କ କରିଛନ୍ତି। ହେଲେ ସିଙ୍ଗିପୁର ଗାଁ ଲୋକ ସେଠାରୁ ମନ୍ଦିର ହଟାଇ ମାର୍କେଟ କମ୍ପ୍ଲେକ୍ସ ଏବଂ ଶୌଚାଳୟ ନିର୍ମାଣ ପାଇଁ ଜିଦ୍ ଧରିଛନ୍ତି। ଉଭୟ ଗ୍ରାମବାସୀ ନିଜ ନିଜ ଜିଦ୍ରେ ଅଟଳ ରହିଥିବାରୁ ଲାଗି ରହିଛି ବିବାଦ।
ଏଠି ଟିକେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେଇଯାଇଥିଲା, ତ ଏଠି ଆସିକି ଆମେ ଦେଖିଲା ଆଉ ଏବେ ତ ସିଚୁଏସନ୍ କଣ୍ଟ୍ରୋଲରେ ଅଛି। 163 BNSS promulgate କରାହେଇଛି ଆଉ ସମସ୍ତଙ୍କୁ ହିୟରିଂ ପାଇଁ ଡାକିବା ଆଉ ତାପରେ କିଛି ସମାଧାନ କରିବା। ତହସିଲଦାର ଚେଷ୍ଟା କରିଥିଲେ ସେ ପାଇଁ, କିନ୍ତୁ ସେଇଟା ଏବେ ପର୍ଯ୍ୟନ୍ତ ହେଇପାରିଲା ନାହିଁ, କିନ୍ତୁ ଶୀଘ୍ର ହେବ।
ଦୁଇ ଗାଁର ବିବାଦ ତୁଟାଇ ପାରିଲାନି ପ୍ରଶାସନ, ଆଇନକୁ ହାତକୁ ନେଲେ ଗ୍ରାମବାସୀ। ରତ୍ନମଣିପୁର ଗାଁର ହନୁମାନ ବାଟିକା ପାଲଟିଲା ଉତ୍ତେଜନାପୂର୍ଣ୍ଣ ସ୍ଥାନ। ଢେଲା ମାଡ଼ ସାଙ୍ଗକୁ ଠେଙ୍ଗାରେ ଭାଙ୍ଗିଲେ ହନୁମାନ ବାଟିକାର ପାଚେରୀ, ଆଉ ରଣକ୍ଷେତ୍ର ପାଲଟିଲା ହନୁମାନ ବାଟିକା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ରତ୍ନମଣିପୁରରୁ ସତ୍ୟନାରାୟଣ ପାଢ଼ୀ, ଓଟିଭି।